ସାଇବର ଥାନାର ଦ୍ୱାରସ୍ଥ ହେଲେ କ୍ରିକେଟର ଭଗବାନ କୁହାଯାଉଥିବା ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର। ଇଣ୍ଟରନେଟରେ ପ୍ରସାରିତ ହେଉଥିବା ବିଜ୍ଞାପନରେ ତାଙ୍କ ନାମ, ଫଟୋ ଓ ସ୍ୱର ବ୍ୟବହାର କରାଯାଉଥିବାରୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ନିକଟରେ ଏଫଆଇଆର୍ ଦାଖଲ କରିଛନ୍ତି। ଅଭିଯୋଗ ଆଧାରରେ ମୁମ୍ବାଇ ପୋଲିସ ସାଇବର ସେଲ୍ ଆଇପିସି ଧାରା 420, 465 ଓ 500ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗରେ କୁହାଯାଇଛି ଯେ ତେନ୍ଦୁଲକରଙ୍କ ନାମରେ ଏକ ନକଲି ୱେବସାଇଟ୍ ତିଆରି କରାଯାଇଛି, ଯାହାର ନାମ ରଖାଯାଇଛି sachinhealth.in। ଏହି ୱେବସାଇଟ୍ରେ ତେନ୍ଦୁଲକରଙ୍କ ଫଟୋକୁ ବ୍ୟବହାର କରି ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଠକେଇ ଉଦ୍ୟମ ହେଉଥିଲା। ଏହା ବ୍ୟତୀତ ସଚିନଙ୍କ ଫଟୋ ଏବଂ ସ୍ୱର ମଧ୍ୟ ବ୍ୟବହାର କରାଯାଇଛି ବୋଲି କୁହାଯାଇଛି। ସଚିନଙ୍କ ସ୍ୱରକୁ ବ୍ୟବହାର କରି ଏହି ୱେବସାଇଟ୍ ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିଲା। ସଚିନଙ୍କ ବିନା ଅନୁମତିରେ ଫଟୋ ଏବଂ ସ୍ୱରକୁ ବ୍ୟବହାର କରାଯାଇଛି, ଯେଉଁଥିରେ ତାଙ୍କର ପ୍ରତିଛବି ଖରାପ ହୋଇଥିଲା ବୋଲି ଏଫଆଇଆର୍ରେ ଉଲ୍ଲେଖ ରହିଛି। ସଚିନ ଟ୍ୱିଟ୍ କରି ଏହି ପ୍ରସଙ୍ଗରେ ଜଣାଇଛନ୍ତି। ଏକ ମିଡିଆ ରିପୋର୍ଟ ଅନୁସାରେ ସଚିନ ତେନ୍ଦୁଲକରଙ୍କ ବ୍ୟକ୍ତିଗତ ସହାୟକ ଫେସବୁକରେ ଏକ ତେଲ କମ୍ପାନୀ ବିଜ୍ଞାପନରେ ସଚିନଙ୍କୁ ଦେଖିଥିଲେ। କମ୍ପାନୀ ନିଜର ବ୍ୟବସାୟ ବଢ଼ାଇବା ପାଇଁ ତେନ୍ଦୁଲକରଙ୍କ ଫଟୋ ଓ ସ୍ୱର ବ୍ୟବହାର କରିଥିଲା, ଯେଉଁଥିରେ ସଚିନ ତାଙ୍କ ପ୍ରଡକ୍ଟକୁ ସୁପାରିଶ କରିଥିବା କୁହାଯାଇଥିଲା। ସେହିପରି ସମାନ ଧରଣର ବିଜ୍ଞାପନ ଇନଷ୍ଟାଗ୍ରାମରେ ମଧ୍ୟ ଦେଖାଯାଇଥିଲା। ଏହି ମାମଲାର ମୁମ୍ବାଇ ସାଇବର ସେଲ୍ ପୋଲିସ ଏବେ ତଦନ୍ତ କରୁଛି। ତେବେ ନିଜ ପ୍ରଡକ୍ଟର ବିଜ୍ଞାପନ ନିମନ୍ତେ ସଚିନ ତେନ୍ଦୁଲକରଙ୍କ ଫଟୋ ଅଥବା ସ୍ୱର ବ୍ୟବହାର କରିବାର ଏହା ପ୍ରଥମ ମାମଲା ନୁହେଁ। ଏହା ପୂର୍ବରୁ 2020ରେ ମଧ୍ୟ ସଚିନ ତେନ୍ଦୁଲକରଙ୍କ ଟିମ୍ ଏକ ବୟାନ ଜାରି କରିଥିଲା, ଯେଉଁଥିରେ ଏପରି ତାଙ୍କର ଫଟୋ, ସ୍ୱର ଓ ନାମକୁ ବ୍ୟବହାର କରୁଥିବା କମ୍ପାନୀ ଓ ବ୍ୟକ୍ତିବିଶେଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଥିଲେ। ସେତେବେଳେ ଗୋଆର ଏକ କମ୍ପାନୀ ବିରୋଧରେ ମକଦ୍ଦମା ରୁଜୁ କରାଯାଇଥିଲା। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ପ୍ରତିଷ୍ଠିତ ଲୋକଙ୍କୁ ଏବେ ଏପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। Bureau report, mobile news 24x7।